ଭୁବନେଶ୍ୱର ପିତାପଲ୍ଲୀ ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା, ଉଦ୍ଧାର ହେଲେ ଯୁବତୀ। ଲିଫ୍ଟ ଦେବା ନାଁରେ ଜଣେ ମହିଳାଙ୍କୁ ରତନପୁର ସଂରକ୍ଷିତ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି। ଖୋର୍ଦ୍ଧା ବସ୍ଷ୍ଟପ୍ ନିକଟରୁ ଜଣେ ଯୁବକଙ୍କୁ ବାଇକ୍ରେ ଲିଫ୍ଟ ନେଇଥିଲେ ମହିଳା, କିନ୍ତୁ ଅଭିଯୁକ୍ତ ଜଣକ ତାଙ୍କୁ ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଜଣକ ସାହସର ସହ ପ୍ରତିରୋଧ କରି ତା କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ ଏବଂ ପରେ ପୋଲିସକୁ ଫୋନ୍ କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଇନଫୋ ଭ୍ୟାଲି, ଜଟଣୀ, ଖଣ୍ଡଗିରି ଏବଂ ଭରତପୁର ଥାନାର ଆଇଆଇସି ଏବଂ ଏସ୍ପିଙ୍କ ନେତୃତ୍ୱରେ 50ରୁ ଅଧିକ ପୋଲିସ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଙ୍ଗଲ ଭିତରେ ଖୋଜାଖୋଜି ପାଇଁ ଡ୍ରୋନ୍, ଫ୍ଲେୟାର ଗନ୍ ଏବଂ ବାଣର ବ୍ୟବହାର କରାଯାଇଥିଲା। ଦୀର୍ଘ ସମୟର ଅପରେସନ ପରେ ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। ପ୍ରଥମେ ପୀଡ଼ିତା ଅଭିଯୋଗ କରିବାକୁ ଅନିଚ୍ଛୁକ ଥିଲେ ମଧ୍ୟ ପୋଲିସର ବୁଝାସୁଝା ପରେ ଇନଫୋ ଭ୍ୟାଲି ଥାନାରେ ମାମଲା ରୁଜୁ କରାଯାଇଛି। ତ ଭୁବନେଶ୍ୱର ପିତାପଲ୍ଲୀ ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା, ଉଦ୍ଧାର ହେଲେ ଯୁବତୀ। ଲିଫ୍ଟ ଦେବା ନାଁରେ ଜଣେ ମହିଳାଙ୍କୁ ରତନପୁର ସଂରକ୍ଷିତ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି। ଖୋର୍ଦ୍ଧା ବସ୍ଷ୍ଟପ୍ ନିକଟରୁ ଜଣେ ଯୁବକଙ୍କୁ ବାଇକ୍ରେ ଲିଫ୍ଟ ନେଇଥିଲେ ମହିଳା, କିନ୍ତୁ ଅଭିଯୁକ୍ତ ଜଣକ ତାଙ୍କୁ ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଜଣକ ସାହସର ସହ ପ୍ରତିରୋଧ କରି ତା କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ ଏବଂ ପରେ ପୋଲିସକୁ ଫୋନ୍ କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଇନଫୋ ଭ୍ୟାଲି, ଜଟଣୀ, ଖଣ୍ଡଗିରି ଏବଂ ଭରତପୁର ଥାନାର ଆଇଆଇସି ଏବଂ ଏସ୍ପିଙ୍କ ନେତୃତ୍ୱରେ 50ରୁ ଅଧିକ ପୋଲିସ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଙ୍ଗଲ ଭିତରେ ଖୋଜାଖୋଜି ପାଇଁ ଡ୍ରୋନ୍, ଫ୍ଲେୟାର ଗନ୍ ଏବଂ ବାଣର ବ୍ୟବହାର କରାଯାଇଥିଲା। ଦୀର୍ଘ ସମୟର ଅପରେସନ ପରେ ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। ପ୍ରଥମେ ପୀଡ଼ିତା ଅଭିଯୋଗ କରିବାକୁ ଅନିଚ୍ଛୁକ ଥିଲେ ମଧ୍ୟ ପୋଲିସର ବୁଝାସୁଝା ପରେ ଇନଫୋ ଭ୍ୟାଲି ଥାନାରେ ମାମଲା ରୁଜୁ କରାଯାଇଛି। ତ ଭୁବନେଶ୍ୱର ପିତାପଲ୍ଲୀ ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା, ଉଦ୍ଧାର ହେଲେ ଯୁବତୀ। ଲିଫ୍ଟ ଦେବା ନାଁରେ ଜଣେ ମହିଳାଙ୍କୁ ରତନପୁର ସଂରକ୍ଷିତ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି। ଖୋର୍ଦ୍ଧା ବସ୍ଷ୍ଟପ୍ ନିକଟରୁ ଜଣେ ଯୁବକଙ୍କୁ ବାଇକ୍ରେ ଲିଫ୍ଟ ନେଇଥିଲେ ମହିଳା, କିନ୍ତୁ ଅଭିଯୁକ୍ତ ଜଣକ ତାଙ୍କୁ ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଜଣକ ସାହସର ସହ ପ୍ରତିରୋଧ କରି ତା କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ ଏବଂ ପରେ ପୋଲିସକୁ ଫୋନ୍ କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଇନଫୋ ଭ୍ୟାଲି, ଜଟଣୀ, ଖଣ୍ଡଗିରି ଏବଂ ଭରତପୁର ଥାନାର ଆଇଆଇସି ଏବଂ ଏସ୍ପିଙ୍କ ନେତୃତ୍ୱରେ 50ରୁ ଅଧିକ ପୋଲିସ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଙ୍ଗଲ ଭିତରେ ଖୋଜାଖୋଜି ପାଇଁ ଡ୍ରୋନ୍, ଫ୍ଲେୟାର ଗନ୍ ଏବଂ ବାଣର ବ୍ୟବହାର କରାଯାଇଥିଲା। ଦୀର୍ଘ ସମୟର ଅପରେସନ ପରେ ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। ପ୍ରଥମେ ପୀଡ଼ିତା ଅଭିଯୋଗ କରିବାକୁ ଅନିଚ୍ଛୁକ ଥିଲେ ମଧ୍ୟ ପୋଲିସର ବୁଝାସୁଝା ପରେ ଇନଫୋ ଭ୍ୟାଲି ଥାନାରେ ମାମଲା ରୁଜୁ କରାଯାଇଛି।